ନୂତନ ଆଶା, ନୂତନ ଆକାଂକ୍ଷାକୁ ପାଥେୟ କରି ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିକାଶର ସାରଥୀ ଭାବେ ଉଭା ହୋଇଥିବା ଶିକ୍ଷିତ ଯୁବ ଚେହେରା ବାଲ୍ମିକୀ ନାୟକ, ଯିଏକି ଝାରବନ୍ଧ ବ୍ଲକ ଅଞ୍ଚଳର ସମାଜସେବା ପ୍ରତି ତାଙ୍କ ହୃଦୟ ଆନ୍ଦୋଳିତ ହେବା ପରେ ସେ ଆମ୍ ଆଦମୀ ପାର୍ଟିରେ ଯୋଗଦେଇ ବର୍ତ୍ତମାନ ନିଜ ଘରକୁ ସଜାଡ଼ିବା ଆରମ୍ଭ କରିଦେଇଛନ୍ତି ଆଶୀର୍ବାଦ ଯାତ୍ରା ମାଧ୍ୟମରେ। ଅଦ୍ୟାବଧି ଝାରବନ୍ଧ ବ୍ଲକକୁ ସମସ୍ତ ଦଳ ବେଲେଟ୍ ବକ୍ସ ବୋଲି ବିବେଚିତ କରୁଥିଲେ, କାରଣ ଏହି ବ୍ଲକରୁ କୌଣସି ଦଳର କର୍ମୀ ବିଧାନସଭା ପ୍ରାର୍ଥୀ କିମ୍ବା ଲୋକସଭା ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ କରିନାହାନ୍ତି। ଏଭଳି ପରିସ୍ଥିତିରେ ଶ୍ରୀ ନାୟକ ଆଜି ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହେବାକୁ ଯାଉଛନ୍ତି, ଯାହା ସମସ୍ତ ଦଳ ପାଇଁ ଚିନ୍ତାର ବିଷୟ ହୋଇପଡ଼ିଛି। କାରଣ ଲୋକେ ପ୍ରଥମେ ମା ମାଟିର ସନ୍ତାନକୁ ସ୍ୱତଃ ପ୍ରବୃତ୍ତ ଭାବେ ସମ୍ମାନ ଦେଇ ଜୟଯୁକ୍ତ କରିଥାନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ଶ୍ରୀ ବାଲ୍ମିକୀ ଘର ଘର ବୁଲି ପାଦ ଛୁଇଁ ଆଶୀର୍ବାଦ ଯାତ୍ରା ଆରମ୍ଭ କରିଦେଇଛନ୍ତି। ଏହି ଆଶୀର୍ବାଦ ଯାତ୍ରା ମା ମାଉସୀଠୁ ଆରମ୍ଭ କରି ସର୍ବସାଧାରଣରେ ବେଶ ଚର୍ଚ୍ଚାର ଖୋରାକ ଯୋଗାଇଛି। Bureau report, PMJ news Odisha.